ଉତ୍ତରପ୍ରଦେଶ ବେଳକୁ ମୁହଁରେ ତାଲା, ଓଡ଼ିଶାରେ ମାଇଲେଜ ରାଜନୀତି। ବିଜେପିର ଦୋମୁହାଁ ନୀତିକୁ ବିଭିନ୍ନ ରାଜନୈତିକ ଦଳ ଓ ଚାଷୀ ସଂଗଠନର ସମାଲୋଚନା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିବ କଂଗ୍ରେସ, ମାଗିବ କୈଫତ। ସମାଜବାଦୀ ପାର୍ଟି ଦେଖାଇବ କଳା ପତାକା। ଗ୍ୟାସ୍ ଓ ତୈଳ ଦର ବୃଦ୍ଧିର ପ୍ରତିବାଦ, ବିଜେଡିର ରଣହୁଙ୍କାର। ଆସନ୍ତାକାଲି ରାଜଭବନ ଆଗରେ ଗଣଧାରଣା। ନଭେମ୍ବର 1ରେ ଗ୍ୟାସ୍ ଦର ବୃଦ୍ଧିରେ ରାଜ୍ୟବ୍ୟାପୀ ବିରୋଧ କରିବ ମହିଳା ବିଜେଡି। 5ରୁ 7 ଯାଏଁ ସବୁ ପେଟ୍ରୋଲ ପମ୍ପ ଆଗରେ ଛାତ୍ର ବିଜେଡିର ଆନ୍ଦୋଳନ। ସେପଟେ ଆଜି ପୁଣି ବଢ଼ିଲା ତୈଳ ଦର। ଭାଙ୍ଗୁଛି ବିରୋଧୀଙ୍କ ଗଡ଼, ମଜବୁତ ହେଉଛି ଶାସକ ଦଳ। ବିଜେଡିରେ ମିଶିଲେ ଆଳି ବ୍ଲକର 70 କଂଗ୍ରେସ ନେତା ଓ କର୍ମୀ। ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସାମିଲ ହେଲେ ଭୁବନେଶ୍ୱରର 42ଟି ଶ୍ରମିକ ସଂଗଠନ କର୍ମକର୍ତ୍ତା। ହିନ୍ଦୋଳ, ନିଆଳି ଓ ଚାନ୍ଦବାଲିରେ ବି ବିଜେଡିର ମିଶ୍ରଣ ପର୍ବ। ଖୋଜି ଖୋଜି ଲୋକଙ୍କୁ ଦିଆଯିବ ଟିକା। ଆସନ୍ତା 2ରୁ ଘରକୁ ଘର ବୁଲିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କୁ କରାଯିବ ଚିହ୍ନଟ। ପ୍ରସ୍ତୁତ ହେବ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇନଥିବା ତାଲିକା। ସେପଟେ ପିଲାଙ୍କ ଲାଗି ଖୁସି ଖବର, 5ରୁ 11 ବର୍ଷର ଶିଶୁଙ୍କ ଲାଗି ଫାଇଜରକୁ ଆମେରିକାର ଅନୁମତି। ନୃଶଂସ ସ୍ୱାମୀ ସ୍ତ୍ରୀକୁ ବାଡ଼େଇ ବାଡ଼େଇ କଲା ହତ୍ୟା। ସମ୍ବଲପୁର ଅଇଁଠାପାଲିରେ ପାରିବାରିକ କଳହରୁ ହତ୍ୟାକାଣ୍ଡ। ସେପଟେ ନବରଙ୍ଗପୁର ଯୋଗୀଡଙ୍ଗରୀରେ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବ୍ୟବସାୟୀଙ୍କୁ ଛୁରାମାଡ଼, ପୋଲିସର ତଦନ୍ତ ଜାରି। ବଦଳୁଛି ପାଠପଢ଼ା ଢାଞ୍ଚା, ମାଓଗଡ଼ରେ ମୁଣ୍ଡ ଟେକୁଛି ମଡେଲ ସ୍କୁଲ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ସ୍ମାର୍ଟ ସ୍କୁଲରେ ପଢ଼ିବେ ଛାତ୍ରଛାତ୍ରୀ। 5T ଅଧୀନରେ ବଦଳିଲା ଚିତ୍ରକୋଣ୍ଡା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚିତ୍ର। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବ୍ ବ୍ୟବସ୍ଥା। ସାହା ହେଲେ ରାଜ୍ୟ ସରକାର, ଟାଙ୍ଗରା ଭୂଇଁରେ ଫଳିଲା ସୁନାର ଫସଲ। ନୂଆପଡ଼ା ଜିଲ୍ଲା କମାନରେ ଗଭୀର ନଳକୂପ ଖୋଳି ପନିପରିବା ଚାଷ, ଲାଭବାନ ହେଉଛନ୍ତି ସଫଳ ଚାଷୀ ଯୁଗଳ ସାହୁ। ସେପଟେ ଯାଜପୁର ବଡ଼ଚଣାରେ ମିଳୁନି ଚିନାବାଦାମ ବିହନ, ଆରମ୍ଭରୁ ଚାଷୀ ହତାଶ। ପୁରୀ ବ୍ରହ୍ମଗିରିରେ ବାରହା ଆତଙ୍କ, ବିଲରେ କାମ କରିବା ବେଳେ ଆକ୍ରମଣ କଲା ବାରହା, 4 ଜଣ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ନୀଳଗିରିରେ ଶୌଚ ହେବାକୁ ଯିବା ସମୟରେ ଯୁବକଙ୍କୁ ଆକ୍ରମଣ କଲା ଭାଲୁ। ସୁନ୍ଦରଗଡ଼ ବଣେଇରେ ଥମୁନି ହାତୀ ଉତ୍ପାତ, ଧରଣୀଧରପାଲି ଘରଦ୍ୱାର ଭାଙ୍ଗୁଛି ଦନ୍ତା।